Praise the Lord. ଆପଣମାନେ ଯେତେ ଜଣ ଏହି ଚ୍ୟାନେଲ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆପଣମାନଙ୍କୁ ମୁଁ ମୋହର ହୃଦୟର କୃତଜ୍ଞତାରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ମଧ୍ୟରୁ ଯେଉଁ ପ୍ରଶ୍ନ ପଚାରିଅଛନ୍ତି, ସେହି ପ୍ରଶ୍ନର ଉତ୍ତର ଆପଣମାନଙ୍କ ନିକଟରେ ରଖିବା ନିମନ୍ତେ ମୁଁ ଆଜି ଇଚ୍ଛା ପ୍ରକାଶ କଲି। ପ୍ରଥମ ବିଷୟ ମୁଁ କହିବାକୁ ଚାହେଁ, ମୁଁ ଯେଉଁ ଉତ୍ତରଟି ଆପଣମାନଙ୍କୁ ମୁଁ ପ୍ରଦାନ କରିବି, ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବି, ତାହା ହୁଏତ ଆପଣମାନଙ୍କୁ ସନ୍ତୁଷ୍ଟ କରିନପାରେ। ହୁଏତ ଆପଣଙ୍କ ଚିନ୍ତାଧାରା ଅନୁସାରେ, ଆପଣଙ୍କ ଭାବନା ଅନୁସାରେ ତାହା ହୋଇନପାରେ। ତଥାପି ମୁଁ ଯାହା ଜାଣିଅଛି, ଯେତିକି ମୁଁ ଜାଣିଅଛି, ତାହା ଆପଣଙ୍କ ନିକଟରେ ମୁଁ ଜଣାଇବା ପାଇଁ ଇଚ୍ଛା କରୁଅଛି। ଯଦି ମୁଁ ଦେଉଥିବା ଉତ୍ତରରେ ଆପଣ ସନ୍ତୁଷ୍ଟ ନୁହନ୍ତି, ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ତେବେ ଏହି ଉପରେ ଯାହାର ଜ୍ଞାନ ରହିଛି, ଯାହାର ଅନୁଭୂତି ରହିଛି, ମୁଁ ଆପଣଙ୍କୁ ପରାମର୍ଶ ଦେଉଅଛି, ଆପଣ ସେମାନଙ୍କ ନିକଟକୁ ଯାଇ ତହିଁର ସଠିକ୍ ଅର୍ଥ, ସଠିକ୍ ଉତ୍ତରକୁ ପାଇବା ନିମନ୍ତେ ଆପଣ ଚେଷ୍ଟା କରନ୍ତୁ। ଆସନ୍ତୁ ପ୍ରଶ୍ନକୁ ଆଲୋଚନା କରିବା। ଆପଣମାନେ ପଚାରିଥିବା ପ୍ରଶ୍ନଟି ହେଉଛି, ଏକ୍ସମାସ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟମାସ କହିଲେ କ'ଣ ଅଟେ? ମୁଁ ଏହି ପ୍ରଶ୍ନ ଦୁଇଟି ଭାଗରେ ବିଭକ୍ତ କରିବି, କାହିଁକିନା ଏକ୍ସମାସ ଓ ଖ୍ରୀଷ୍ଟମାସ ତାହା ଗୋଟିଏ ଅଟେ। ତେଣୁ ଏକ୍ସମାସକୁ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବାକୁ ଚାହୁଁଛି। ଏକ୍ସମାସ ଶବ୍ଦକୁ ପ୍ରଥମେ ୟୁରୋପରେ ଆରମ୍ଭ କରାଗଲା। ଏହି ଶବ୍ଦକୁ ୟୁରୋପରେ ବ୍ୟବହାର କରାଗଲା। ଖ୍ରୀଷ୍ଟକୁ ଗ୍ରୀକ ଶବ୍ଦରେ, ଗ୍ରୀକ ଭାଷାରେ ଖ୍ରୀସ୍ତୋସ କୁହାଯାଏ। ଆଉ ଖ୍ରୀସ୍ତୋସ ଶବ୍ଦର ପ୍ରଥମ ଲେଟରଟା ହେଉଛି ଏକ୍ସ। ଆଉ ସେମାନେ ସର୍ଟ ଭାବରେ ଏକ୍ସକୁ ୟୁଜ୍ କରୁଥିଲେ ଖ୍ରୀଷ୍ଟଙ୍କୁ ଜଣାଇବା ନିମନ୍ତେ, ଖ୍ରୀଷ୍ଟଙ୍କ ନାମ ଧରିବା ନିମନ୍ତେ ସେମାନେ ଏକ୍ସ ଶବ୍ଦକୁ ବା ଏକ୍ସକୁ ଉଚ୍ଚାରଣ କରୁଥିଲେ। ଗୋଟିଏ ଅକ୍ଷର, ଗୋଟିଏ ଲେଟରରେ ସେମାନେ ବହୁତ ଶବ୍ଦକୁ ସେମାନେ ବୁଝିପାରୁଥିଲେ। ସେଥିପାଇଁ ସେମାନେ ଖ୍ରୀସ୍ତୋସ, ଯାହାକି ସେମାନେ ଉଚ୍ଚାରଣର ପ୍ରଥମ ଅକ୍ଷର ଯେଉଁଟା ଏକ୍ସ, ଏକ୍ସକୁ ସେମାନେ ପ୍ରଚଳନ କରିକି ଆସିଲେ। ଆଉ ପରବର୍ତ୍ତୀ ସମୟରେ ଯେଉଁଟା ମାସ୍ ଶବ୍ଦ ରହିଅଛି, ଆମେ ଯଦି ଓଲ୍ଡ ଭେର୍ସନ୍ ଇଂରାଜୀକୁ ଆମେ ପାଠ କରିବା, ତହିଁର ଅର୍ଥକୁ, ମାସ୍ ଶବ୍ଦର ଅର୍ଥକୁ ଯଦି ଆମେ ଦେଖିବା, ତାହେଲେ ତାହା ହେଉଛି ଜୟନ୍ତୀ। ଗୋଟେ ଜନ୍ମ ଜୟନ୍ତୀ ଉଦ୍ଦେଶ୍ୟରେ ମାସ୍କୁ ବ୍ୟବହାର କରାଯାଉଥିଲା। କେତେ ଜଣ ଭାବନ୍ତି ଏକ୍ସ ମାସ୍ କହିଲେ ସେଠି ଏକ୍ସ କହିଲେ ସେଟା ଭୁଲ ବୋଲି କୁହାଯାଏ। ଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ଜାଣିନାହୁଁ, ସେଥିପାଇଁ ସେଟା ଏକ୍ସ ଲେଖାଯାଇଛି, ସେଟା ଭୁଲ ଚିହ୍ନ ବୋଲି କେତେ ଜଣ ପ୍ରକାଶ କରନ୍ତି। ଆଉ କେତେ ଜଣ କୁହନ୍ତି ଏକ୍ସ ମାସ କହିଲେ ମାନେ ଖ୍ରୀଷ୍ଟଙ୍କ ବିହୀନ ମାସ ବୋଲି କେତେ ଜଣ କୁହନ୍ତି। କିନ୍ତୁ MAS ମାସ ଯେଉଁଟା ଶବ୍ଦ ରହିଛି, ତାହା ମାସ ନୁହଁ। ଇଂରାଜୀରେ ମାସକୁ ମନ୍ଥ କୁହାଯାଏ। ଆଉ ଯେଉଁଟା MAS ମାସ ରହିଛି, ତାହାର ବାସ୍ତବିକ ଅର୍ଥ ହେଉଛି ତାହା ଗୋଟେ ଜୟନ୍ତୀକୁ ପ୍ରକାଶ କରେ, ଯେଉଁଟାକି ଜନ୍ମ ଜୟନ୍ତୀକୁ। ତେଣୁ ଖ୍ରୀସ୍ତସ୍ ଅର୍ଥାତ୍ ଏକ୍ସକୁ ୟୁଜ୍ କଲେ ପ୍ରଥମ ଅକ୍ଷର ୟୁରୋପରେ, ତାପରେ ମାସ୍ ଅର୍ଥାତ୍ ଜୟନ୍ତୀ ଉଦ୍ଦେଶ୍ୟରେ MAS ମାସକୁ ବ୍ୟବହାର କରାଗଲା। ତାର ଅର୍ଥ ଖ୍ରୀଷ୍ଟଙ୍କର ଜନ୍ମ ଜୟନ୍ତୀକୁ ତାହା ପ୍ରକାଶ କରେ। ଆସନ୍ତୁ ଆପଣ ପଚାରିଥିବା ପୁଣି ଥରେ ଦ୍ୱିତୀୟ ପ୍ରଶ୍ନଟିକୁ ଆମେ ଆଲୋଚନା କରିବା। ତାହା ହେଉଛି ଖ୍ରୀଷ୍ଟିଆନ। ବାସ୍ତବରେ ଖ୍ରୀଷ୍ଟିଆନ ଶବ୍ଦର ହୁଏତ ଅନେକ ସଂଜ୍ଞା ରହିପାରେ। ଆଉ ଖ୍ରୀଷ୍ଟିଆନ ଶବ୍ଦ ଅନେକ ଲୋକମାନେ କାହିଁକି ବ୍ୟବହାର କରନ୍ତି, ସେମାନଙ୍କର ନିଜସ୍ୱ ଜ୍ଞାନ ଥାଇପାରେ। କିନ୍ତୁ ମୁଁ ଆପଣଙ୍କୁ ବାଇବଲ ଅନୁସାରେ ଆପଣଙ୍କୁ ଉତ୍ତର ଦେବାକୁ ମୁଁ ଚାହେଁ। ମୁଁ ଆପଣଙ୍କୁ ଅଭିଧାନ ଅନୁସାରେ ଆପଣଙ୍କୁ ଉତ୍ତର ଦେବା ପାଇଁ ମୁଁ ଚାହେଁ ନାହିଁ। ତାହାର ସଂଜ୍ଞାକୁ ମୁଁ ଆପଣଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ ନାହିଁ। କିନ୍ତୁ ଯେତେବେଳେ ପ୍ରଥମ ଶତାବ୍ଦୀରେ ଆମେ ପ୍ରେରିତ ପୁସ୍ତକ 11 ଅଧ୍ୟାୟ 26 ପଦକୁ ଯେତେବେଳେ ଆମେ ପାଠ କରିବା, ଆନ୍ଥୋକିଆରେ ପ୍ରଥମ ଥର ଲୋକମାନେ ଖ୍ରୀଷ୍ଟିଆନ ଶବ୍ଦକୁ ବ୍ୟବହାର କରିଛନ୍ତି। ଯୀଶୁଙ୍କର ଯେଉଁ ଲୋକମାନେ ଥିଲେ, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ସେମାନେ ଆଖ୍ୟା କଲେ, ଆଖ୍ୟା ଦେଲେ। କାରଣ କ'ଣ ଜାଣିଛନ୍ତି କି? କାରଣ ସେମାନଙ୍କର ଜୀବନଶୈଳୀ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ବାକ୍ୟ ଯୀଶୁଙ୍କ ପରି ଥିଲା। ଆଉ ସେମାନେ ଯୀଶୁଙ୍କର ସମ୍ବାଦକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଉଥିଲେ। ସେଥିପାଇଁ ଲୋକମାନେ ଏମାନେ ଖ୍ରୀଷ୍ଟଙ୍କର କହିବା ବଦଳରେ ଏମାନେ ଖ୍ରୀଷ୍ଟିଆନ ଅଟନ୍ତି, ଖ୍ରୀଷ୍ଟଙ୍କ ପରି ଅଟନ୍ତି ବୋଲି ସେମାନେ ସେଇ ଶବ୍ଦକୁ ବ୍ୟବହାର କଲେ। ଆଉ ପରବର୍ତ୍ତୀ ସମୟରେ ବାଇବଲରେ ଏଇ ଖ୍ରୀଷ୍ଟିଆନ ଶବ୍ଦକୁ ତିନିଥର ପ୍ରକାଶ କରାଯାଇଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ତାହା ପ୍ରକାଶ କରାଯାଇଛି। କିନ୍ତୁ ବାସ୍ତବରେ ଖ୍ରୀଷ୍ଟିଆନ ଶବ୍ଦକୁ ପ୍ରଥମ ଥର ବ୍ୟବହାର କରିବାର ଉଦ୍ଦେଶ୍ୟ ଥିଲା, ବାସ୍ତବରେ ଯେଉଁମାନେ ଖ୍ରୀଷ୍ଟଙ୍କ ପରି ଥିଲେ, ଖ୍ରୀଷ୍ଟଙ୍କ ବାକ୍ୟକୁ ପ୍ରଚାର କରୁଥିଲେ, ଖ୍ରୀଷ୍ଟଙ୍କ ପରି ଆଚରଣ କରୁଥିଲେ, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଉଥିଲା। ଆଉ ବାସ୍ତବରେ ତହିଁର ଅର୍ଥ ତାହା ହିଁ ଅଟେ। ଆମେ ସେମାନଙ୍କୁ ଖ୍ରୀଷ୍ଟିଆନ କହିପାରିବା ଯେଉଁମାନେ ଖ୍ରୀଷ୍ଟଙ୍କ ପରି ଅଟନ୍ତି ଆଉ ଖ୍ରୀଷ୍ଟଙ୍କ ବାକ୍ୟକୁ ସେମାନେ ଆପଣାର କରନ୍ତି ଆଉ ଅନ୍ୟମାନଙ୍କ ନିକଟରେ ଜଣାନ୍ତି ଆଉ ଖ୍ରୀଷ୍ଟଙ୍କ ପରି ଆଚରଣ କରନ୍ତି।
ପରବର୍ତ୍ତୀ ସମୟରେ ଅବଶ୍ୟ ଖ୍ରୀଷ୍ଟିଆନ ଶବ୍ଦକୁ ଯେଉଁମାନେ ଚର୍ଚ୍ଚ ସହିତ ସଂଯୁକ୍ତ ହେଲେ, ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ସେମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟିଆନ ବୋଲି ଆଖ୍ୟା ଦିଆଗଲା। ଆଉ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିଲେ। ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ କିମ୍ବା ଗ୍ରହଣ ନ କରନ୍ତୁ, କିନ୍ତୁ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଉଅଛି। ସେମାନେ ଜନ୍ମରୁ ଖ୍ରୀଷ୍ଟିଆନ ହୁଏତ ହେଇପାରନ୍ତି, ଖ୍ରୀଷ୍ଟଙ୍କୁ ଗ୍ରହଣ ନ କଲେ ମଧ୍ୟ ସେଇ ଖ୍ରୀଷ୍ଟିଆନ ଶବ୍ଦ ସେମାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ମୁଁ ଆଶା କରେ ଆପଣ ପ୍ରାଞ୍ଜଳ ଭାବରେ ବୁଝିଅଛନ୍ତି। ବାସ୍ତବରେ ଖ୍ରୀଷ୍ଟିଆନ ଶବ୍ଦ ସେମାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ବାସ୍ତବରେ ସେମାନେ ଖ୍ରୀଷ୍ଟିଆନ ଅଟନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜର କରିଅଛନ୍ତି ଆଉ ଖ୍ରୀଷ୍ଟଙ୍କ ପରି ଅଟନ୍ତି, ଆଉ ଖ୍ରୀଷ୍ଟଙ୍କର ବାକ୍ୟକୁ ସେମାନେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରନ୍ତି ଆଉ ସେମାନଙ୍କ ଆଚରଣରେ ଖ୍ରୀଷ୍ଟଙ୍କୁ ସେମାନେ ଦେଖାନ୍ତି। ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଇଥାଏ। ମୁଁ ବିଶ୍ୱାସ କରେ କିଛି ବିଷୟ ଆପଣ ବୁଝିପାରିଥିବେ। ଆପଣମାନେ ଏଇ ଉତ୍ତର ଶୁଣିଥିବାରୁ ଆପଣମାନଙ୍କୁ ମୁଁ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।